ଯେଉଁ ଓଡ଼ିଶାର ପରିଚୟ, ଯେଉଁ ଓଡ଼ିଆଙ୍କ ଅସ୍ମିତା ପାଇଁ ତୁମେ ସାରା ଜୀବନ ସଂଗ୍ରାମ କରିଥିଲ, ସେଇ ଓଡ଼ିଶା ଓ ସେଇ ଓଡ଼ିଆଙ୍କ ଅସ୍ମିତା ଏବେ ସଂକଟରେ। ଏମାନେ ପାରିବେନି, ତୁମେ ଫେରିଆସ। ଯଦି ଦରକାର ପଡ଼ିବ ପୁଣି ଥରେ ଉତ୍କଳ ସଭା ଗଢ଼। ଯଦି ଦରକାର ପଡ଼ିବ ଉତ୍କଳ ସମ୍ମିଳନୀ ପାଇଁ ଚେଷ୍ଟା କର, କିନ୍ତୁ ଓଡ଼ିଶାକୁ ବାହ୍ୟ ଅନୁପ୍ରବେଶରୁ ରକ୍ଷା କର। ନହେଲେ ସଢ଼େଇକଳା ଓ ଖରସୁଆଁ ଭଳି କୋଟିଆ ବି ଚାଲିଯିବ। ଓଡ଼ିଆ ବି ନିଜ ଘରେ ପଡ଼ୋଶୀ ହୋଇଯିବେ। ଆଜି କୋଟିଆ ପାଇଁ ସମସ୍ତେ କାନ୍ଦୁଛନ୍ତି, ହେଲେ କାହା ଆଖିରେ ଲୁହ ନାହିଁ। ସମସ୍ତେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି, ହେଲେ ପଛଘୁଞ୍ଚା ଦେବା ପାଇଁ ବି ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଆଜି ଯଦି କୋଟିଆ ଚାଲିଯିବ, କିଏ କହିବ କାଲି ଆଉ କୌଣସି ଅଞ୍ଚଳ ଚାଲି ନଯିବ। କୋଟିଆ ପାଇଁ ଆଜି ଓଡ଼ିଶା ସୁପ୍ରିମକୋର୍ଟରେ ଲଢ଼ୁଛି, ହେଲେ ଓଡ଼ିଶା ଲଢ଼ିବା ପାଇଁ ଆପଣଙ୍କ ଭଳି ଜଣେ ବାରିଷ୍ଟରକୁ ଖୋଜୁଛି। ସେଦିନ ଯେମିତି ଉତ୍କଳ ସଭା ଗଢ଼ିଥିଲ, ଗୋରା ସାହେବକୁ ଓଡ଼ିଆଙ୍କ ହକ୍କୁ ବୁଝାଇ ଦେଇଥିଲ, ଆଜି ବି ସେମିତି ଓଡ଼ିଶାର ହକ୍ ଓ ଅଧିକାରକୁ ବୁଝାଇବା ପାଇଁ ଆପଣଙ୍କୁ ଓଡ଼ିଶା ଖୋଜୁଛି। କୁମ୍ଭୀର କାନ୍ଦଣା କାନ୍ଦୁଥିବା ଏଇ ନେତାମାନେ ପାରିବେନି। ମଧୁବାବୁ, ତୁମେ ଫେରିଆସ।